ବିଶିଷ୍ଟ ଯୁବ ସିନେ ନିର୍ଦ୍ଦେଶକ ଅନୁଭବ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଆସନ୍ତା ଡିସେମ୍ବର 2ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ପୂର୍ବରୁ ଏହି ଚଳଚ୍ଚିତ୍ରଟି ୱାଶିଂଟନ ଡିସିଠାରେ ୱାର୍ଲଡ ଟିଭି ପ୍ରିମିୟର ଅନୁଷ୍ଠିତ ହୋଇସାରିଛି ଏବଂ ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶନ ଲାଗି ମନୋନୀତ ହୋଇ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୌରବ ହାସଲ କରିବା ସହ ଶ୍ରେଷ୍ଠ କାହାଣୀର ମାନ୍ୟତା ପାଇ ରାଜ୍ୟକୁ ଆହୁରି ଗୌରବମୟ କରିଛି। ଏହି ଅବସରରେ ଆଗାମୀ 22 ତାରିଖରେ ଗୋଆଠାରେ ଆୟୋଜିତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ ଏହା ପ୍ରଦର୍ଶିତ ହେବାକୁ ଯାଉଛି। ଓଡ଼ିଆ ଘରର ମୌଳିକ କାହାଣୀକୁ ନେଇ ଖାଣ୍ଟି ଓଡ଼ିଆ ତୋ ବାସ୍ନାରେ ପ୍ରତୀକ୍ଷା ନିର୍ମିତ ହୋଇଛି। ତେଣୁ ଚଳଚ୍ଚିତ୍ରକୁ ଦେଖନ୍ତୁ ଏବଂ ଓଡ଼ିଆ ସିନେମା ଶିଳ୍ପର ପୁନରୁଦ୍ଧାର ପାଇଁ ମାଧ୍ୟମ ହୁଅନ୍ତୁ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି।
ଆପଣ ଯେତେବେଳେ ପ୍ରତୀକ୍ଷା ପରିକା ଫିଲ୍ମ ଦେଖୁଛନ୍ତି, ପ୍ରତୀକ୍ଷା ସେ ଯେଉଁ ଫିଲ୍ମଟି, ସେଥିରେ ବି ଦୀପନ୍ବିତ ଅଛନ୍ତି ଆଉ ଏଣ୍ଟାୟାର ଗୋଟେ ସୁନ୍ଦର କାହାଣୀକୁ ନେଇକି ସେ ଫିଲ୍ମଟି ବି ଆସୁଛି ଆଉ ବହୁତ ସାରା ଫିଲ୍ମ ଫେଷ୍ଟିଭାଲରେ ତାକୁ ଉତ୍ସାହ, ମାନେ ଆମର ଇଚ୍ଛା ବିଶ୍ୱାସ ରହିଛି ଯେ ସେ ଫିଲ୍ମ ଫେଷ୍ଟିଭାଲ୍ସକୁ ଯାଉ, ନ୍ୟାସନାଲି ଇଣ୍ଟରନ୍ୟାସନାଲି ବହୁତ ସାରା ଆକ୍ନଲେଜମେଣ୍ଟ ଆଉ ଭଲ ପାଇବା ମିଳୁ। ଆଣ୍ଡ ମୁଁ ସବୁବେଳେ ଭଲ ଫିଲ୍ମ ପାଇଁ ମୋର ଶୁଭେଚ୍ଛା ଆଉ ମୋର ସପୋର୍ଟ ଜଣେଇଛି ଆଉ ଡେଫିନେଟଲି କହିବି, ଏ ଦମନ ଯେଉଁ ସକ୍ସେସ୍ ଆଣିକି ଦେଲା, ୟା ପରେ ନେକ୍ସଟ ସକ୍ସେସଫୁଲ୍ ଫିଲ୍ମ ଓଡ଼ିଶାକୁ ଯେଉଁ ଫିଲ୍ମଟି ଗର୍ବ ଗୌରବ ଆଣିଦେବ, ସେ ହେଉଛି ପ୍ରତୀକ୍ଷା।
ମୁଁ ଶୁଣିଛି ଯେ ପ୍ରତୀକ୍ଷା ମଧ୍ୟ ଏକ ସୁନ୍ଦର ଫିଲ୍ମଟି ଆସୁଛି। ନିଶ୍ଚିତ ଭାବରେ ଏଇଭଳି ଭାବରେ ଅଧିକରୁ ଅଧିକ ଫିଲ୍ମ ଆସିବା ଉଚିତ। ଯେଉଁ ଫିଲ୍ମ କି କାହାଣୀ ଯେଉଁ ଫିଲ୍ମରେ ଗୁରୁତ୍ୱ ଥାଏ, ସେ ଫିଲ୍ମ ନିଶ୍ଚିତ ଭାବରେ ଚାଲେ ଏବଂ ଅଧିକରୁ ଅଧିକ ମୁଁ ଯେମିତି କହୁଛି, ସବୁବେଳେ କୁହେ ମଧ୍ୟ, ରିସର୍ଚ୍ଚ ହେବା ଦରକାର। ଗୋଟେ କାହାଣୀ, ଗୋଟେ ଫିଲ୍ମ ପାଇଁ ଆମେ ପ୍ରି ପ୍ରଡକ୍ସନ୍ ବା ପ୍ରି ୱାର୍କ ବହୁତ ଅଧିକରୁ ଅଧିକ ହେବା ଦରକାର। ଓଡ଼ିଶାରେ ପ୍ରତିଭାମାନଙ୍କର ଅଭାବ ନାହିଁ, ଟେକ୍ନିସିଆନ୍ ମାନେ ବହୁତ ଭଲ, ଏଠି ବହୁତ ଭଲ କଳାକାରମାନେ ଅଛନ୍ତି, କାହାଣୀ ବହୁତ ଭଲ ଅଛି। କିନ୍ତୁ ସେ କାହାଣୀକୁ ନେଇ ଆମକୁ ଅଧିକରୁ ଅଧିକ ରିସର୍ଚ୍ଚ କରିବା ଦରକାର ଏବଂ ଯେତେ ଆମେ ଜୀବନ ଦେବା ଗୋଟେ ଫିଲ୍ମରେ ବା ଗୋଟେ ଫିଲ୍ମକୁ ସୁନ୍ଦର ଫିଲ୍ମଟେ କରିବା ପାଇଁ ଏକ ସମ୍ମିଳିତ ଉଦ୍ୟମ ଦରକାର। କଲେ ନିଶ୍ଚିତ ଭାବରେ ଫିଲ୍ମଟି ଭଲ ହେବ। ବର୍ତ୍ତମାନ ଭଲ କଥା ଯେ ଦର୍ଶକମାନେ ପୁଣି ଆଉଥରେ ଫେରୁଛନ୍ତି ସିନେମା ହଲ୍ସକୁ। ଗୋଟେ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ଖବର, ଭଲ ଖବର ଏବଂ ମୋ ମତ, ଆଶା ଏବଂ ବିଶ୍ୱାସ ଯେ ଆଗକୁ ମଧ୍ୟ ଗୋଟେ ସୁନ୍ଦର ସମୟ ଓଡ଼ିଆ ସିନେମା ପାଇଁ ଆସୁଛି।
ରେ ବାୟା, ଜିତିବା ବାଜିଟି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ। ତା କିଛି ଗାଣ୍ଡି ମୁଣ୍ଡ ଅଛି? ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛରେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ଏବେ ତ ଆଉ କିଛି ଜବ୍ ପାଇଁ ଟିକେ ଟ୍ରାଏ କର।
ତମେ ସେ ପ୍ରାଇଭେଟ୍ ଜବ୍ର ଦୁଃଖ କାହାଣୀ ମୋତେ ଶୁଣିବାର ନାହିଁ ହେଲା।
ମୁଁ କ'ଣ କହୁଛି କହିଲୁ, ତୁ ବାପାଙ୍କ ସହିତ ଟିକେ କଥା ହ, ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଶୁଣୁ, ଗ୍ରହ ସଂଖ୍ୟା 9ରୁ କମିଯିବ ପଛେ ମୋ ବାପା ମୋ ପାଇଁ କିଛି କରିବନି ହେଲା।
ଆରେ ଏଇ, କେତେବେଳେ ଯାଏ ପାଠ ପଢିନି ଆଉ ସେଇଟା କ'ଣ? ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବିଜେପି ସେମିତି ଚାକିରି ପାଇଛି।
ସେଇଥିପାଇଁ ଯାଇଥିଲୁ ସେ ନେତାଙ୍କୁ ଦେଖା କରିବାକୁ, ଗୁଣନିଧି କଚାଡ଼ି ପଡ଼ିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଭଲ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରେ, ଯଦି ନ ହବ ତାହେଲେ ବାହାରିଯିବୁ।
କାର୍ଟେ ଥିଲେ ବଢ଼ିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁନି?
ବୋଉ, ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ, ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ,
ମନ କଥା ନ କହିଲେ କେମିତି ହବ?
ନିଜେ ହିଁ ଜାଣିନି ତ ମୁଁ କ'ଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି ଖୋଲିଣି, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ ସେଦିନ କରେଣ୍ଟ ପଳେଇବ।
ସିଗାରେଟ ବାସୁଛି। ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ମାନେ କ'ଣ? ମୁଁ ବାହାର ଟାଣେ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ପ୍ରଯୋଜନା ସଂସ୍ଥା ଅମିୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରଟି ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ଏକ ମଧ୍ୟବିତ୍ତ ଓଡ଼ିଆ ପରିବାରରେ ଜନ୍ମିତ ପୁତ୍ରର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ସର୍ବଦା ନୈରାଶ୍ୟରେ ସମ୍ମୁଖୀନ ହେଉଥିବା କାହାଣୀ ଉପରେ ପର୍ଯ୍ୟବେସିତ ହୋଇଛି। ରୋଶନ ବିଷୋୟୀ ଏହି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ଲେଖିଥିବା ବେଳେ ଅଙ୍କେଶ ଆନନ୍ଦ ଓ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଦୀପନିତ ଦାସ, ବର୍ଷା ପଟ୍ଟନାୟକ, ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଚୌଧୁରୀ ଜୟପ୍ରକାଶ ଦାସ, ପ୍ରତିଭାମୟୀ ଅଭିନେତ୍ରୀ ରୂପମିକା ନାୟକ, ରୋଶନ ବିଷୋୟୀ, ଦୀପକ ଉପାଧ୍ୟାୟ, ଶିଲା ତ୍ରିପାଠୀ, ଅବକାଶ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ସିଆର୍ପି ଛକସ୍ଥିତ ଜ୍ୟୋତି ସୋରୁମର ମାରୁତି ସୁଜୁକି ଏରିନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିନେତା ଦୀପନିତ, ଅଭିନେତ୍ରୀ ବର୍ଷା ପଟ୍ଟନାୟକ, ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ସିନେମାଟୋଗ୍ରାଫର ଦୀପକ କୁମାର, ଚିତ୍ରନାଟ୍ୟ ଓ ସଂଳାପ ଲେଖକ ରୋଶନ ବିଷୋୟୀ, କ୍ରିଏଟିଭ୍ ହେଡ୍ ଶ୍ରୀ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହି ଏହି ଚଳଚ୍ଚିତ୍ରଟିର ନିର୍ମାଣକୁ ନେଇ ଅନେକ ରୋଚକ ତଥ୍ୟ ଉପସ୍ଥାପନ କରିଥିଲେ।
ନମସ୍କାର। ପ୍ରତୀକ୍ଷା ଡିସେମ୍ବର 2କୁ ରିଲିଜ୍ ହେଉଛି। ସୋ ଆପଣମାନେ ଫାଇନାଲି ଯେଉଁ ସିନେମା ପାଇଁ ଯଦି ଅପେକ୍ଷା କରୁଥିଲେ ପ୍ରତୀକ୍ଷା ପାଇଁ, ଯାହାକି ଲୋକଙ୍କଠୁ ରେସ୍ପନ୍ସ ମିଳୁଛି କି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ଏ ସିନେମାକୁ ଟ୍ରେଲର ଆଉ ଗୀତ ଗୁଡ଼ିକ ଦେଖିକିରି, ତାହେଲେ ପ୍ଲିଜ୍ ଆପଣମାନେ ଆସିକି ହଲ୍ରେ ଦେଖନ୍ତୁ, ଆମକୁ ଆପଣଙ୍କ ମତାମତ ଜଣାନ୍ତୁ। କାହିଁକିନା ଏ ସିନେମାଟି ବାହାରେ ବହୁତ ଲୋକମାନେ ଏହାର ଚର୍ଚ୍ଚା କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, କାହିଁକିନା ବାହାରେ ସ୍କ୍ରିନ୍ ହେଇସାରିଲାଣି। ୱାଶିଂଟନ୍ ଡିସିରେ ସ୍କ୍ରିନ୍ ହେଇଛି ଫାର୍ଷ୍ଟ ଏଇଟା, ତାପରେ ଏବେ ଇଫିରେ ସିଲେକ୍ଟ ହେଇଛି ଗୋଆରେ, ଯେଉଁଟାକି ନଭେମ୍ବର 22କୁ ସ୍କ୍ରିନ୍ ହେବ ରାତି 8:45ରେ। ଏଇଟା ଗୋଟେ ବହୁତ ଖୁସିର ମୁମେଣ୍ଟ ଆମ ପାଇଁ, କାହିଁକିନା ଏତେ ସବୁ ସିନେମା ଭିତରେ, ଯେଉଁଠିକି RRR, Kashmir files, ଆ ଭିତରେ ପ୍ରତୀକ୍ଷା ଗୋଟେ ମାତ୍ର ଓଡ଼ିଆ ସିନେମା ଯେଉଁଟାକି ସିଲେକ୍ଟ ହେଇଛି। ତ ପ୍ଲିଜ୍ ଆପଣମାନେ ସେତିକି ସପୋର୍ଟ କରନ୍ତୁ ଓଡ଼ିଆ ଲୋକ ହେଇକିରି।
ଆସନ୍ତା ନଭେମ୍ବର 22 ତାରିଖ ଦିନ ଗୋଆରେ ଆମର ଫିଲ୍ମ ପ୍ରତୀକ୍ଷା ସ୍କ୍ରିନିଂ ହେଉଛି। It is a part of Indian Panorama, ଯେଉଁଟାକି ଗୋଆରେ ପ୍ରତିବର୍ଷ ହୁଏ, International Film Festival of India। ଆଉ ଏଇଟା ଗୋଟିଏ ମାତ୍ର ଓଡ଼ିଆ ସିନେମା ଯେଉଁଟା 25ଟା ସିନେମା ସହିତ ସିଲେକ୍ଟ ହେଇଛି। RRR and ତାପରେ କାଶ୍ମୀର ଫାଇଲ୍ସ, ଜୟ ଭୀମ ଆଉ ମେଜର ଭଳିଆ ସିନେମା ସହିତ ଗୋଟିଏ ମାତ୍ର ଓଡ଼ିଆ ସିନେମା ସିଲେକ୍ଟ ହେଇଛି। ବହୁତ ହି ବଡ଼ ନ୍ୟୁଜ୍ ଏଇଟା ଓଡ଼ିଶାବାସୀମାନଙ୍କ ପାଇଁ, ବହୁତ ହି ଗୋଟେ ବଡ଼ ଗର୍ବର ଜିନିଷ ଏଇଟା। ଆଣ୍ଡ ସେଇ ସିନେମା ଆପଣଙ୍କୁ ଦେଖିବାକୁ ମିଳିବ 2 ଡିସେମ୍ବରକୁ, ଯେତେବେଳେ ଓଡ଼ିଶାରେ ରିଲିଜ୍ ହେବ ପ୍ରତୀକ୍ଷା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।